ଅନଲାଇନରେ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କ ଦାବି। ଧାରଣାକୁ ଓହ୍ଲାଇଲେ ଓୟୁଏଟିର ଛାତ୍ରଛାତ୍ରୀ। ରାଜ୍ୟରେ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢୁଥିବା ବେଳେ କ୍ଲାସରେ ବସି ପରୀକ୍ଷା ଦେବା ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ, ଯାହାପାଇଁ ଓୟୁଏଟିର ଛାତ୍ରଛାତ୍ରୀ ଅନଲାଇନ ପରୀକ୍ଷା ଦେବାକୁ ଦାବି କରିଛନ୍ତି। ଓୟୁଏଟିର କୁଳପତିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି 500ରୁ ଅଧିକ ଛାତ୍ରଛାତ୍ରୀ। ସେହିପରି ବିଜେବି କଲେଜର ଛାତ୍ରଛାତ୍ରୀ ଅଫଲାଇନ ପରୀକ୍ଷାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସିଧାସଳଖ ସତ୍ୟଜିତ, ଆମ ପ୍ରତିନିଧି। ସତ୍ୟଜିତ, ଜାଣିବାକୁ ଚାହିଁବୁ, ଗୋଟିଏ ପଟେ ମ୍ୟାଟ୍ରିକ ପରୀକ୍ଷାକୁ ବନ୍ଦ କରିଦିଆଯାଇଛି ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ କରାଯାଇଛି, ରାଜ୍ୟରେ କରୋନା ସଂକ୍ରମଣ ବଢ଼ିଛି, ଅନ୍ୟପଟେ ଅନଲାଇନ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଦାବି କରୁଛନ୍ତି। କ'ଣ ଅପଡେଟ୍ ଆସୁଛି ଏବଂ କ'ଣ ପ୍ରତିକ୍ରିୟା ଦେଉଛନ୍ତି ସେମାନେ?
ନିଶ୍ଚିତ ଭାବରେ ମାନସ, ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବି। ଓୟୁଟିର ଭାଇସ୍ ଚାନ୍ସେଲର ଅଫିସ ସମ୍ମୁଖରେ ପୋଲିସ ସିକ୍ୟୁରିଟି ରହିଛି, ପୋଲିସ ବ୍ୟବସ୍ଥା ପୁରା କଡ଼ାକଡ଼ି ରହିଛି। ଆଉ ଏଥିପାଇଁ ପୋଲିସ ରହିଛି କାରଣ ଓୟୁଟି ଭାଇସ୍ ଚାନ୍ସେଲରଙ୍କ ଅଫିସ ସମ୍ମୁଖରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଧାରଣା ଦେଉଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହିଛି, ସେମାନେ ଅଫଲାଇନ୍ ଏକ୍ଜାମକୁ ବାତିଲ କରାଯାଇ ସେମାନଙ୍କର ଅନଲାଇନ୍ ଏକ୍ଜାମ କରାଯାଉ ବୋଲି। ଏ ଦାବି ନେଇ ଆଜି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଧାରଣା ଦେଉଛେ। ଧାରଣାର ବିକ୍ଷୋଭର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ହେଉଛି ଭାଇସ୍ ଚାନ୍ସେଲର ଅଫିସ ସମ୍ମୁଖର ସିଧାସଳଖ ଦୃଶ୍ୟ ରହିଛି, ସିଧାସଳଖ ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ହାତରେ ପ୍ଲାକାର୍ଡ ରହିଛି ଏବଂ ସମସ୍ତେ ନାରାବାଜି କରୁଛନ୍ତି। ଯେହେତୁ ଓୟୁଟିର ବିଭିନ୍ନ ହଷ୍ଟେଲରେ କୋଭିଡ ପଜିଟିଭ କେସ୍ ସାମ୍ନାକୁ ଆସିଲା, ତାକୁ ନେଇକି ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ କୋକୁଆ ଭୟ ସୃଷ୍ଟି ହୋଇଛି। ଇଏ ସେଇ ପ୍ଲାକାର୍ଡକୁ ମୁଁ ଦେଖିବାକୁ ଚାହିଁବି, ଲେଖା ହେଇଛି ହାତରେ ପାଠ ପଢ଼ା ଜୁମ୍ରେ ଆଉ ପରୀକ୍ଷା କରିବ ରୁମ୍ରେ। ଏମିତି ଅନେକ କୋଟେସନ୍ ଲେଖାଯାଇ ଭିସିଙ୍କ ଅଫିସ ସମ୍ମୁଖରେ ଧାରଣାରତ ଅଛନ୍ତି ଛାତ୍ରଛାତ୍ରୀମାନେ। ସିଧାସଳଖ ସେଇ ପିଲାମାନଙ୍କ ସହିତ ଆଲୋଚନା କରିବା। ମୁଖ୍ୟ ଦାବି କ'ଣ ରହିଛି, କାହିଁକି ଏତେ ପିଲା ଧରି ଆପଣମାନେ ଠିଆ ହେଇଛନ୍ତି, ଆଉ ଯଦି ଅଫଲାଇନ୍ ଏକ୍ଜାମ କଲେ କ'ଣ ଅସୁବିଧା ହେବ, ଅନଲାଇନ୍ ଏକ୍ଜାମ କଲେ ଲାଭ କ'ଣ ହେବ?
ଆମର 2-3 ଦିନ ହେଲା ଏ ଆନ୍ଦୋଳନ ତେଜିଲାଣି। ଆମର 2-3 ଦିନ ହେଲା ଆନ୍ଦୋଳନ ତେଜିଲାଣି। ଆଜି ବେସିକ୍ ସାଇନ୍ସ କଲେଜର ସିପିଜିଏସ୍ର ଛାତ୍ରଛାତ୍ରୀ ସମସ୍ତେ ଆସି ଆଜି ଆମେ ପହଞ୍ଚିଛୁ। ଆମେ 2 ଦିନ ହେଲା ଏଇ ଦାବି ଉପସ୍ଥାପନା କରୁଛୁ ଯେ ଏତେ ପଜିଟିଭ୍ କେସେସ୍ ସତ୍ତ୍ୱେ ଆପଣମାନେ କିପରି ଅଫଲାଇନ୍ ଏକ୍ଜାମ୍ କରିବା ପାଇଁ ପିଲାମାନଙ୍କୁ ବାଧ୍ୟ କରୁଛନ୍ତି? ଅଫଲାଇନ୍ ଏକ୍ଜାମ୍ ଆମେ କିପରି ଦେବୁ?
କାହିଁକି ବାଧ୍ୟ କରୁଛନ୍ତି ମୁଁ ଜାଣିବାକୁ ଚାହିଁବି। ଅଫଲାଇନ୍ ଏକ୍ଜାମ କଲେ କ'ଣ ଅସୁବିଧା ହେବ, ଅନଲାଇନ୍ ଏକ୍ଜାମ କଲେ ତମମାନଙ୍କର କ'ଣ ସୁବିଧା ହେବ?
ଯାହା ଆପଣ ଦେଖୁଛନ୍ତି କି ଯେମିତି କେସ୍ ବଢ଼ି ଚାଲିଛି, ତା ହିସାବରେ ବୋର୍ଡ଼ ସବୁ କ୍ୟାନସେଲ୍ ହେଲାଣି, ସବୁ ପରୀକ୍ଷା ପୋଷ୍ଟପୋନ୍ ହେଲାଣି। ଆମ ଫର୍ଷ୍ଟ ଇୟର୍କୁ ବି ପରୀକ୍ଷା ପୋଷ୍ଟପୋନ୍ ହେଲାଣି, କିନ୍ତୁ ଆମର ହେଇନି ଏ ଯାଏଁ। ଆମେ ଭିସି, ଡାଇରେକ୍ଟର ସମସ୍ତଙ୍କୁ ପଚାରି ସାରିଲୁଣି। ଗୋଟେ ଗୋଟେ ଦିନ ଯାଇ ତାଙ୍କ ସାମ୍ନାରେ ବସିଛୁ, କିଏ ସାଟିସ୍ଫାକ୍ଟୋରୀ ରିପ୍ଲାଏ ଦେଉନାହାନ୍ତି ଆମକୁ। ଯଦି ଆମକୁ ଆଜି ଭିତରେ ଅରୁଣ ସାର୍ ଯଦି ଠିକ୍ଠାକ୍ ରିପ୍ଲାଏ ଦେବେନି, କ'ଣ କରାହେବ କ'ଣ ନାହିଁ, କ'ଣ ଆମ ସେଫ୍ଟି ପାଇଁ ନିଆହେବ, ଆଉ ଅଫଲାଇନ୍ ନ ହେଇକି ଅନଲାଇନ୍ ହେବ ଯଦି କୁହାହେବନି।
ଆଚ୍ଛା, ତମେ ଯେ ଏତେ ପିଲା ଏଠି ଆନ୍ଦୋଳନ କରୁଛ, ଅତି କ୍ଲୋଜଲି ଆନ୍ଦୋଳନ କରୁଛ, କାରଣ ତମମାନଙ୍କୁ କୋଭିଡ ହେବାର କ'ଣ ସମ୍ଭାବନା ନାହିଁ କି? ଯଦି ଅଫଲାଇନ୍ ଏକ୍ଜାମ ହେଲେ ତାର ଅସୁବିଧା କ'ଣ ଅଛି? କାରଣ ତମେ ଏକାଠି ହେଉଛ, ଏକାଠି ଏଠି ବସିଛ, ଏକାଠି ନାରାବାଜି କରୁଛ।
ଆମେ ଆପଣ ଭଲକି ଦେଖିପାରିବେ, ବହୁତ ଦୂରେ ଦୂରେ ବସିଛୁ। ଆମେ ଡେ ୱାନ୍ରୁ ଦୂରେ ଦୂରେ ବସିଛୁ, ଷ୍ଟାର୍ଟିଂରୁ ଦୂରେ ଦୂରେ ବସିଛୁ, କିଏ ପାଖାପାଖି ବସୁନୁ। ଆମେ ପୁରା ଟ୍ରାଏ କରୁଛୁ ଗାଇଡ଼ଲାଇନ୍ ହିସାବରେ କରିବା ପାଇଁ।
କିନ୍ତୁ ୟାରି ଭିତରେ ମୁଁ ଆଉ ଗୋଟେ ଚିତ୍ର ଦେଖେଇବାକୁ ଚାହିଁବି, ଆଉ ଗୋଟେ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁ କଥାକୁ ନେଇ, ଯେଉଁ ପ୍ରସଙ୍ଗକୁ ନେଇ ଏମାନେ ଆଜି ଭିସିଙ୍କ ଅଫିସ ସମ୍ମୁଖରେ ଧାରଣା ଦେଉଛନ୍ତି। ପ୍ରସଙ୍ଗଟି ହେଉଛି ଅଫଲାଇନ୍ ଏକ୍ଜାମ କଲେ ସେମାନଙ୍କ ଭିତରେ କୋଭିଡ ହେବାର ସମ୍ଭାବନା ଅଛି। କିନ୍ତୁ ଏ ଯେଉଁ ଚିତ୍ର ରହିଛି, ଏ ଯେଉଁ ମାହୋଲ ରହିଛି, ଏଥିରେ ବି ସମ୍ଭାବନା ରହୁଛି କି ଏଥିରେ ବି ଏମାନେ ସଂକ୍ରମିତ ହୋଇପାରନ୍ତି। ତାକୁ ନେଇ ପଚାରିବାକୁ ଚାହିଁବି କି ତମମାନେ ଏଠି ଏକାଠି ରହିଛ, ଅତି କ୍ଲୋଜଲି ରହିଛ, ଅତି କ୍ଲୋଜ୍ କଣ୍ଟାକ୍ଟରେ ଆସୁଛ, ତ ତମମାନଙ୍କୁ ବି କୋଭିଡ ହେବା ଚାନ୍ସ ଅଛି। ତ ଅଫଲାଇନ୍ ଏକ୍ଜାମ କଲେ ଅସୁବିଧା କେଉଁଠାରେ ରହୁଛି?
ଅଫଲାଇନ୍ ଏକ୍ଜାମ ହେଲେ ବି ତ ସେ ଆମେ ଏକାଠି ସମସ୍ତେ ବସିବୁ ନା। ତ ଏଇଠି ହେଲେ ଯାହା ହେଲେ ଏତିକି ତ ଡିଷ୍ଟାନ୍ସ ଅଛି। କ୍ଲାସ ରୁମ୍ରେ ବସିଲେ ତ ତିନି ତିନିଟା ଡିପାର୍ଟମେଣ୍ଟରେ ବସିବ, ତିନି ତିନିଟା ଡିପାର୍ଟମେଣ୍ଟ ବସିଲେ ତ ନିହାତି କ୍ଲାସ ରୁମ୍ ହିଁ ନାହିଁ, କ୍ଲାସ ରୁମ୍ ନାହିଁ ତ।
ଗୋଟିଏ ଦିନ ହଉନି ନା?
ହଁ।
ଛଅଟା ପେପର 6 ଦିନ ଏକ୍ଜାମ ହବ, ତ ସବୁଦିନ ପାଖାପାଖି ହେଲେ ତାଠୁ ଅଧିକା କରୋନା ହବ। ଆମେ ତ ସେଇଥିପାଇଁ ଆସିକି ଠିଆ ହେଇଛୁ। ଆଉ ଯଦି ଆମର ଆଗରୁ ଦେବାର ଥିଲା ତ ଆମେ ଆଗରୁ ହିଁ ଷ୍ଟ୍ରାଇକ୍ କରିଥାନ୍ତୁ ଅନଲାଇନ୍ ଏକ୍ଜାମ ପାଇଁ। ଏବେ କ'ଣ ପାଇଁ ଷ୍ଟ୍ରାଇକ୍ କଲୁ? କାରଣ ଆମର ବଏଜ୍ ହଷ୍ଟେଲରେ 70ଟା କୋଭିଡ଼ ବାହାରିଛି, ସେଥିପାଇଁ।
ବଏଜ୍ ହଷ୍ଟେଲରେ 70ଟା କୋଭିଡ ବାହାରିଛି। ତେବେ ସିଏ ଛାତ୍ରଛାତ୍ରୀମାନେ ଏବେ କେଉଁଠାରେ ଅଛନ୍ତି, କ'ଣ ତାଙ୍କର ଅବସ୍ଥା କ'ଣ ରହିଛି?
ପିଲା ଅଛନ୍ତି ହସ୍ପିଟାଲରେ ଅଛନ୍ତି, ଆଉ ଅଳ୍ପ ପିଲା ଅଛନ୍ତି ହୋମ୍ କ୍ୱାରେଣ୍ଟାଇନ୍।
ଯଦି କୋଭିଡର ଗାଇଡଲାଇନକୁ ଫଲୋ କରାଯାଇ ଆପଣମାନଙ୍କ ଏକ୍ଜାମ କରାଯାଉଛି, ତାହେଲେ ଅସୁବିଧା କେଉଁଠାରେ ରହିଛି?
କିଛି ଗୋଟିଏ ବେଞ୍ଚ ଦି ଦିଟା ହିଁ ବସେଇବେ ତ।
6 ଫୁଟ ଡିଷ୍ଟାନ୍ସ ରହିବ ସମସ୍ତଙ୍କ ଭିତରେ।
କିଛି ସାନିଟାଇଜ ହିଁ ହଉନି ଆମ ଗ୍ୟାସ୍।
କେବେ ସାନିଟାଇଜ ହବ? ଏପର୍ଯ୍ୟନ୍ତ ତ ହେଇନି। ପିଲାମାନେ ଆମର ହସ୍ପିଟାଲରେ ଅଛନ୍ତି, ଆଉ ଯେତିକି ଅଛନ୍ତି ସେମାନେ ବି ହସ୍ପିଟାଲ ଯିବେ କି? ଚାହୁଁଛେ କି ମରିବେ ବୋଲି? ଆରେ ନିର୍ବାଚନ ଚାଲିଛି, ସେଇଠି।
କଥା, ଯଦି ଗୋଟିଏ ବେଞ୍ଚରେ 2 ଜଣ ପିଲା ବସୁଛନ୍ତି, କୋଭିଡର ଗାଇଡଲାଇନକୁ ସରକାର ମାନୁଛନ୍ତି, ଆପଣଙ୍କ ଅଫିସ ଯଦି ହସ୍ପିଟାଲ ଯଦି ମାନୁଛନ୍ତି, ସବୁ କିଛି ମନା ଯାଉଛି, ତାରି ଭିତରେ ଏକ୍ଜାମ କରାଯାଉଛି, ତାହେଲେ ଅସୁବିଧା କେଉଁଠାରେ ରହୁଛି?
ମାନୁଛନ୍ତି କେତେବେଳେ? ଆରେ ଆମର ତ ସାନିଟାଇଜ ଏବେ ତକ ବି ହେଇନି, ଏବେ ତକ ଟେଷ୍ଟ ହେଇନି। ଆମେ ନିଜେ
ଏକ୍ଜାମ ହଲ୍ ଆପଣଙ୍କ ଦାବି ରହିଛି ଏକ୍ଜାମ ହଲ୍ ତ ସାନିଟାଇଜ କରାଯିବ, ଏକ୍ଜାମ ହଲ୍ରେ ତ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ।
କେବେ ହେଲା? ହେଇନି ଏପର୍ଯ୍ୟନ୍ତ। ଆମେ ତିନି ଜଣ ଗୋଟେ ରୁମରେ ରହୁଛୁ, ଚାରି ଜଣ ଗୋଟେ ରୁମରେ ରହୁଛୁ, କାଇଁ ତ ସାନିଟାଇଜ ହଉନି, ଦିଶୁନି କାଇଁ ସାନିଟାଇଜ ହବାର। ତ ଆମେ ରହୁଛୁ ବା ଦିନ ରାତି ସେଇଠି।
ଯଦି କ୍ୟାନସଲ ନ ହୁଏ ତାହେଲେ କ'ଣ କରିବେ?
ଆମେ ଅନଲାଇନ ଏକ୍ଜାମ ହିଁ କରେଇବୁ। ଅନଲାଇନ ଏକ୍ଜାମ କର, ନହେଲେ ଆମେ ରାଜରାସ୍ତାକୁ ଯିବୁ।
କେମିତି କରିବେ? ଯଦି ପ୍ରଶାସନ ଆପଣଙ୍କ କଥା ନ ଶୁଣିବ, ଯଦି ଭିସି ଆପଣଙ୍କ କଥା ନ ଶୁଣିବେ, ତାହେଲେ କ'ଣ କରିବେ?
ଆମେ ନବୀନ ନିବାସ ଯିବୁ, ରାଜରାସ୍ତାକୁ ଯିବୁ, ଯାହା ଦରକାର ପଡ଼ିବ ତାହା କରିବୁ, କିନ୍ତୁ ଆମେ ଏକ୍ଜାମ କରେଇଦେବୁ।
ନିଶ୍ଚିତ ଭାବରେ ଜୋରଦାର ଦାବି ରହିଛି, ପିଲାଙ୍କ ଭିତରେ ଜୋରସୋର ଆକ୍ରୋଶ ରହିଛି ଏବଂ ସମସ୍ତଙ୍କର ଗୋଟିଏ ପ୍ରସଙ୍ଗ ରହିଛି କି ଅଫଲାଇନ୍ ଏକ୍ଜାମକୁ ବାତିଲ କରାଯାଉ ଆଉ ଅନଲାଇନ୍ ଏକ୍ଜାମକୁ ପାଇଁ ସେମାନଙ୍କୁ କୁହାଯାଉ। ଯଦି ଏକଥା ନ ହୁଏ ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଯେତେ ଦ୍ୱାରା ଆନ୍ଦୋଳନ ଆହୁରି ତେଜ କରିପାରିବେ ତାକୁ ସେମାନେ ଚେଷ୍ଟା କରିବେ।
ନିହାତି ଭାବରେ ସତ୍ୟଜିତ, ଆପଣ ଯାହା ସୂଚନା ଦେଉଥିଲେ ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ସିଧାସଳଖ ଦେଖିପାରୁଥିଲି ଯେ ଛାତ୍ରଛାତ୍ରୀ ଜିଦ୍ ଧରିଛନ୍ତି ଯେ ଯଦି ପରୀକ୍ଷା ଦେବେ ଅନଲାଇନରେ ପରୀକ୍ଷା ଦେବେ।
ମାନସ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।